ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନି ସାପକୁ ଦେଖି ଡରି ଯାଉଛି, ଆନ୍ୟା ସେତେବେଳେ ଭକ୍ତିର ସହ ହାତ ଯୋଡ଼ି ସେ ସାପ ଆଗରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରଣ କରୁଛି ଆଉ କହୁଛି, ହେ ନାଗଦେବତା, ଆପଣ ମୋ ସାଙ୍ଗ ଅନିର କିଛି ବି କ୍ଷତି କରନି, ପ୍ଲିଜ୍ ଆପଣ ଏଠାରୁ ଭଲ ଭାବରେ ଚାଲିଯାଆନ୍ତୁ। ଏମିତି କହି ଆନ୍ୟା ଭକ୍ତିର ସହ ଶିବ ପଞ୍ଚାକ୍ଷରୀ ଉଚ୍ଚାରଣ କରୁଛି, ଯାହାକୁ ଦେଖି ସାପ ଅନିକୁ ନ ମାରି ଚୁପ୍ ରହୁଛି। ଏହାକୁ ଦେଖି ଝିଲମିଲ ଆଉ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ୁଛନ୍ତି। ଆଉ ଏତେବେଳେ ଜେଲାବି କହୁଛି, ମଲ୍ଲିକା ଦିଦି, ଏସବୁ କ'ଣ ହେଉଛି? ଏ ଆନ୍ୟା ଏମିତି କି ମନ୍ତ୍ର ଜାଣିଛି ଯେ ସେ ସାପକୁ ମଧ୍ୟ କାବୁ କରିଦେଲା? ଏତେବେଳେ ମଲ୍ଲିକା କହୁଛି, ହଁ ଜେଲାପି, ମୋତେ ତ ଏ ଆନ୍ୟା ଉପରେ ବହୁତ ରାଗ ଲାଗୁଛି। ଆଉ ଏ ସମୟରେ ଆଦ୍ୟା ଆଉ ଝିଲମିଲ ଦୁହେଁ ଅନି ଆଉ ଆନ୍ୟାକୁ ଖୋଜି ଖୋଜି ଆସୁଥିବେ। ଆଉ ଆଦ୍ୟା ଯେତେବେଳେ ଦେଖୁଛନ୍ତି ଅନି ପାଖରେ ସାପ ଅଛି, ଆଉ ଏତେବେଳେ ଆଦ୍ୟା ପୁରା ଡରି ଯାଉଛନ୍ତି। ଆଉ ସେ ଝିଲମିଲକୁ କହୁଛନ୍ତି, ଆରେ, ଏ ଅନି ଆଉ ଆନ୍ୟା ପାଖରେ ନାଗ ସାପ ଅଛି ଆଉ ସେ ସାପଟି ପୁଣି ତାଙ୍କ ଅତି ନିକଟରେ ଅଛି। ଆଉ ଏମିତି କହି ଧାଇଁ ଯିବା ସମୟରେ ଝିଲମିଲ କହୁଛନ୍ତି, ଆଦ୍ୟା ଅପା, ଟିକେ ଭାବିଚିନ୍ତି ସେଟାକୁ ଯାଅ, ଯଦି ସେ ସାପ ଡରିଯାଇ ଅନି ଆଉ ଆନ୍ୟାର କିଛି କ୍ଷତି କରିଦେବ। ଏତେବେଳେ ଆଦ୍ୟା କହୁଛନ୍ତି, ମୋତେ ମୋ ପିଲାମାନଙ୍କୁ ବଞ୍ଚେଇବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ଅନି ଆଉ ଆନ୍ୟାକୁ ନାଗ ଦେବତାଙ୍କ ଠାରୁ ବଞ୍ଚାଇ ପାରିବେ ଆଉ ଜାଣିପାରିବେ ଇଏ ମଲ୍ଲିକାର ଚକ୍ରାନ୍ତ ଥିଲା ବୋଲି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।